ଆମେରିକାରେ ବନ୍ଦ ହେବନି ଟିକଟକ। ଚୀନର ଲୋକପ୍ରିୟ ସର୍ଟ ଭିଡିଓ ପ୍ଲାଟଫର୍ମ ଟିକଟକକୁ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ଏନେଇ ଏକ ଚୁକ୍ତିନାମା ହୋଇଛି। ଖୋଦ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ସଂକେତ ଦେଇଛନ୍ତି। ଆମେରିକା ସରକାର ଟିକଟକକୁ ପ୍ୟାରେଣ୍ଟ କମ୍ପାନୀ ବାଇଟଡ୍ୟାନ୍ସକୁ ନିଜର ଆମେରିକୀୟ ଅଂଶଧନ ବିକ୍ରି କରିବା ପାଇଁ ବାରମ୍ବାର ଚାପ ପକାଉଥିଲେ। ଏପରି ନ କଲେ ଆମେରିକାରେ ଟିକଟକ ବନ୍ଦ କରିବା ନେଇ ଚେତାବନୀ ଦେଉଥିଲେ। ଏବେ ବାଣିଜ୍ୟିକ ଆଲୋଚନା ମାଧ୍ୟମରେ କିଛି ସକାରାତ୍ମକ ନିଷ୍କର୍ଷ ବାହାରିଥିବା ନେଇ ଟ୍ରମ୍ପ ସଂକେତ ଦେଇଛନ୍ତି। ଦୁନିଆର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ପ୍ରାୟ 11ରୁ 17 କୋଟି ୟୁଜର୍ସ ଚାଇନିଜ୍ ଆପ୍ ଟିକଟକକୁ ବ୍ୟବହାର କରନ୍ତି। ଗତବର୍ଷ ଆମେରିକାରେ ଅଭିଯୋଗ ଆସିଥିଲା ଯେ ଏହି ଆପ୍ ଦ୍ୱାରା ଚୀନ ସରକାର ଆମେରିକୀୟ ୟୁଜରଙ୍କ ତଥ୍ୟ ଚୋରି କରୁଛନ୍ତି। ଜାତୀୟ ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଜାନୁଆରୀ 19, 2025ରେ ତତ୍କାଳୀନ ଆମେରିକା ସରକାର ଏହାକୁ ବ୍ୟାନ୍ ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଟ୍ରମ୍ପଙ୍କ ସରକାର ଆସିବା ପରେ ଟିକଟକକୁ ଆଗରେ ଆମେରିକାକୁ 50% ଅଂଶୀଦାର ରଖିବାକୁ ପ୍ରସ୍ତାବ ରଖିଥିଲେ। ଏହାପରେ ଆମେରିକା ରାଷ୍ଟ୍ରପତି ସଂକେତ ଦେଇଥିଲେ ଯେ ଟିକଟକ ଆପ୍ ଆମେରିକାରେ ବନ୍ଦ ହେବ ନାହିଁ। ତେବେ ଏଭଳି ନିଷ୍ପତ୍ତି ବାଣିଜ୍ୟ ଆଲୋଚନା ମଧ୍ୟରେ ଟ୍ରମ୍ପ ନେଇଛନ୍ତି ନିଷ୍ପତ୍ତି। ଆଉ ଏହି ନିଷ୍ପତ୍ତି ନେବା ପରେ ଚୀନ ହାତ ମିଶାଇଛି ଆମେରିକା ସହିତ। Bureau report, Biraja news.